ସମସ୍ତଙ୍କୁ ନମସ୍କାର। ଶାରଦୀୟ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଏହି ପୂଜା ଉତ୍ସବ ଟାଇମ୍ ଆମ ଓଡ଼ିଆ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ। ମଣିଷ ବର୍ଷ ସାରା ନିଜ କର୍ମ ଜଞ୍ଜାଳରେ ବ୍ୟସ୍ତ ରହି ଏହି ଦଶହରା ସମୟଟିକୁ ଅନେକ ଆନନ୍ଦ ଉଲ୍ଲାସରେ ପାଳନ କରିଥାଏ। ତେଣୁ ଏହି ସମୟରେ ପ୍ରାୟ ଗୋଟେ ସପ୍ତାହ ବା 10 ଦିନ ଖଣ୍ଡେ ଯେଉଁ ଛୁଟି ମିଳେ, ତାହା ସବୁ କର୍ମଜୀବୀ ବ୍ୟକ୍ତିମାନଙ୍କ ପାଇଁ ଏକ ଆନନ୍ଦ ଉତ୍ସବର ସମୟ। ମୁଁ ମଧ୍ୟ ଏହି ସମୟରେ କର୍ତ୍ତବ୍ୟରୁ ଟିକେ ବିରତି ନେଇ ନୂଆ ନୂଆ ଜାଗା ଭ୍ରମଣ ଇତ୍ୟାଦିରେ ଯାଏ। ଆଜି ମୁଁ ତିଗିରିଆର ଏକ ଗାଁକୁ ଜଣେ ଭାଇଙ୍କ ସହିତ ଆସିଛି, ଏକ ମାଆଙ୍କ ମନ୍ଦିରକୁ। ଏଠାରେ ପ୍ରସାଦ ସେବନ କଲି ଏବଂ ଗ୍ରାମ ପରିବେଶ ତା ସହିତ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ଭାରତର ଏଇ ଗାଁ ମାନେ ହେଉଛନ୍ତି ପ୍ରାଣ। ଏଇଠାରେ ହିଁ ଆମର ଅତୀତ ଓ ଭବିଷ୍ୟତ ରହିଛି। ପ୍ରକୃତରେ ଏହି ଗ୍ରାମମାନଙ୍କ ପରିବେଶ ଅନନ୍ୟ। ଆପଣମାନେ ଦେଖିକି ଜାଣିପାରୁଥିବେ, ମୋ ଚାରିପଟେ କେବଳ ସବୁଜ ହିଁ ସବୁଜ, ଗଛ ଲତା ଏବଂ ସୁନ୍ଦର ପ୍ରକୃତି। ଏଇସବୁ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ। ତେଣୁ ମଝିରେ ମଝିରେ ସମୟ ବାହାର କରି ଏସବୁ ଉପଭୋଗ କରିବାକୁ ବିଭିନ୍ନ ଜାଗାକୁ ଆସେ। ଆପଣମାନଙ୍କୁ କେମିତି ଲାଗୁଛି ଏହା ଦେଖିକି କମେଣ୍ଟ ବକ୍ସରେ ଜଣାନ୍ତୁ। ଏ ବର୍ଷ ତ କରୋନା ଯୋଗୁଁ ଆମେ ସମସ୍ତେ ଆଫେକ୍ଟେଡ଼ ହେଇଛେ, କିନ୍ତୁ ତା ଭିତରେ ବି ଆମେ ଆମର ଜୀବନ ସଂଗ୍ରାମ ଚଲେଇଛେ ଏବଂ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛେ ଆମ ଜୀବନକୁ ସରସ ସୁନ୍ଦର କରିବା ପାଇଁ। ତେଣୁ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି, ଆପଣମାନଙ୍କୁ ଆମ ସମସ୍ତଙ୍କୁ ମା ଭଲରେ ରଖନ୍ତୁ ଏବଂ ଯଥାସମ୍ଭବ ଏହି କଠିନ ପରିସ୍ଥିତିରୁ ଆମେ ମୁକ୍ତି ପାଇବା, ଏହା ମୁଁ କାମନା କରୁଛି। ଆପଣମାନେ ସମସ୍ତେ ମଧ୍ୟ କାମନା କରୁଥିବେ। ତେବେ ମୋତେ ଜଣେଇବେ କିପରି ଲାଗୁଛି ଏହିସବୁ ପ୍ରାକୃତିକ ପରିବେଶ। ଏଇଟା ହେଲା ମନ୍ଦିରକୁ ଯିବାର ରାସ୍ତା। ଆପଣମାନଙ୍କ ପ୍ରାୟ ସମସ୍ତଙ୍କ ଗାଁରେ ଏଇଭଳି ମନ୍ଦିର ସବୁ ଥାଏ। ଦେଖନ୍ତୁ, ବଗିଚା ସବୁ ହେଇଛି। ବଗିଚାରେ ବିଭିନ୍ନ ଫଳ, ବାଇଗଣ, ବରଗୁଡ଼ି, କଲରା ଏମିତି ସବୁ ଚାଷ ହେଇଛି, ଦେଖି ଜାଣିପାରୁଥିବେ। କଖାରୁ, କଦଳୀ, ଅମୃତଭଣ୍ଡା, ସାରୁ, କଞ୍ଚା ଲଙ୍କା। ଆକ୍ଚୁଆଲି ଏସବୁ ସହରରେ ପ୍ରାୟ ଦୁଷ୍ପ୍ରାପ୍ୟ କହିଲେ ଚଳେ। ସେଥିପାଇଁ ଏସବୁ ଗାଁ ପରିବେଶ ମଣିଷ ଜୀବନରେ ଅନେକ ପ୍ରଭାବ ପକାଇଥାଏ। ଆଜି ପାଇଁ ଏତିକି। ପୁଣି ପରେ ମୁଁ ଆପଣମାନଙ୍କୁ ଅନ୍ୟ ଭିଡ଼ିଓରେ ଦେଖାଦେବି। ଜୟ ମା।